ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀ ପୂଜା। ଆସିଛି ପାର୍ବଣ ଋତୁ, ଧରାପୃଷ୍ଠକୁ ଅବତରଣ ହୋଇଛି, ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ ଦେବୀ। ଏହି କିଛିଦିନ ପୂର୍ବରୁ ଦେବୀ ମା ଦୁର୍ଗାଙ୍କୁ ମେଲାଣି ପରେ ପରେ ଅକ୍ଟୋବର 9 ତାରିଖରୁ ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ସମାରୋହ ପାଳିତ ହୋଇଛି।
ଆସି ଯାଇଛି ପାର୍ବଣ ଋତୁ, ଧରା ପୃଷ୍ଠରେ ଅବତରଣ ହୋଇ ପୂଜା ପାଇଛନ୍ତି ଦେବୀ ମା ଗଜଲକ୍ଷ୍ମୀ। ଆଉ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମରେ ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ବଡ଼ ଧୁମଧାମରେ ପାଳନ କରାଯାଉଛି। କିଭଳି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଏବଂ ମହୋତ୍ସବ ଏଥିରେ କରାଯାଉଛି, ଆସନ୍ତୁ ସିଧାସଳଖ ଯୋଡ଼ି ହେବା ଆମ ପୂଜା କମିଟିର ଉପସଭାପତି ଶ୍ରୀ କୁଞ୍ଜ ବିହାରୀଙ୍କ ଠାରୁ।
ଚଳିତ ବର୍ଷ ଦେଖୁନ୍ ଆଜ୍ଞା, 2 ବରଷ ମାଆଙ୍କର ଆଶୀର୍ବାଦରୁ ଏ ବର୍ଷ ଆମେ ବହୁତ ଧୁମଧାମରେ ପୂଜା କରୁଛୁ। ଗତ 2 ବରଷ କରୋନା ଲାଗି ଆମେ ପୂଜା କରିପାରୁ। ମାଆଙ୍କର ଆଶୀର୍ବାଦ, ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ଆଜି ଏଡ଼େ ବଡ଼ ଯାତ୍ରାଟେ ହେଇଛେ। ଆଉ ଯାତ୍ରାର ଶ୍ରେୟ ଦେବି ମୁଇଁ ଆମର ଏ ଅଞ୍ଚଳବାସୀ, ଆମର ଆଖପାଖ ଅଞ୍ଚଳ, ଆମ ଗହଳି ଜାଗା ଆମର ଏଇଟା। ଆମର ଗହଳି ଜାଗାରେ ଅଞ୍ଚଳବାସୀ ସମଗ୍ର ସହଯୋଗ ନେଇକରି ଆମର ଯାତ୍ରାଟା ହଉଛେ ଆଉ ବହୁତ ଧୁମଧାମରେ ହଉଛେ। ଆଉ ଯେନ୍ଟାକି ଆମେ ପର୍ ଡେରେ 2 ଲାଖ ଟଙ୍କା ଆମେ ଇନଭେଷ୍ଟ କରୁଛୁ ଗୋଟେ ଅପେରାକେ, ଯେନ୍ଟାକି 4 ରାତ ଆମେ ଅପେରା କରୁଛୁ, 8 ଲକ୍ଷ ଟଙ୍କା ପେମେଣ୍ଟ କରମୁ। ଆମର ଫ୍ରି ଶୋ ହେ, ଟିକେଟ୍ ନସେ, ଫ୍ରି ଶୋ। ଯେନ୍ମାନେ ହଉଛନ୍, ବହୁତ ଦର୍ଶକ ଦେଖୁଛନ୍, ମା ବହେନ ମାନେ ବହୁତ ଦେଖୁଛନ୍। ବହୁତ ବଢ଼ିଆ ଯାତ୍ରା ହଉଛେ। କଲାସୁର ପ୍ରୋଗ୍ରାମ ହଉଛେ ଆପଣଙ୍କର ଦରବାରରେ, ମୋହନୀ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆଜି 2 ଦିନ ସାଂସ୍କୃତିକ କାର୍ଯ୍ୟ ଚାଲିବା। ପ୍ରଶାସନ ବି ବହୁତ ବଢ଼ିଆ ହିସାବରେ ହେବା। ଧନ୍ୟବାଦ ଦେମି ଆମର ଗଜଲକ୍ଷ୍ମୀ ପୂଜା କମିଟିର ସବୁ ଭଲେଣ୍ଟିୟର ମାନଙ୍କୁ। ତାଙ୍କର କାମ ବହୁତ ସୁଚାରୁ ରୂପେ ତୁଲଉଛନ୍ ଆଉ ସିନିୟରକେ ମାନିକରି ଅଛନ୍ ସେ ପିଲାମାନେ। ବହୁତ ବଢ଼ିଆ କଥାଟିଏ ଆମର, ଯେନ୍ଟାକି ଆମର ପିଲାମାନେ ଯାହାକୁ ଯେନ୍ ଦାୟିତ୍ୱ ଦେଇଛନ୍, ଆପଣମାନେ ଦେଖୁଥିବେ ଆପଣଙ୍କର ସାମ୍ନାରେ ତାଙ୍କର ପୋଷ୍ଟର ଲାଗିଛେ। ସେ ଯାହାକେ ଯେନ୍ ଦାୟିତ୍ୱ ଦେଇଛେ, ସେ କାମରେ ସେମାନେ ଲାଗି ପଡ଼ିଛନ୍ ଆଉ ବହୁତ ବଢ଼ିଆରେ ହଉଛେ ଯାତ୍ରାଟା। ଦେଖୁଛନ୍ ଆପଣମାନେ କେତେ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍। ଖାଲି ଆମକୁ ଏତିକି ଗୋଟେ ଇଏ, ଆମର 2 ଦିନ ଯେନ୍ ଯାତ୍ରା ବାକି ରହିଯାଉଛେ, ଆମକୁ ଖାଲି ଏତିକି ମା ଗଜଲକ୍ଷ୍ମୀଙ୍କ ଠାରେ ପ୍ରାର୍ଥନା କରୁଛୁ, ଅଞ୍ଚଳବାସୀ ପ୍ରାର୍ଥନା କରୁଛୁ ଯେ ବର୍ଷା ଟିକେ ନି ହେଲା ଯାତ୍ରାକୁ ବହୁତ ଜୋରସୋରରେ ଜମକିବା।
ତ ଆମେ ଉପସଭାପତି ଶ୍ରୀ କୁଞ୍ଜ ବିହାରୀ ପ୍ରଧାନଙ୍କ ଠାରୁ ବୁଝୁଥିଲେ, ଯେହେତୁ କରୋନା କାଳରେ 2 ବର୍ଷ ଧରିକରି ବିଲକୁଲ ଯାତ୍ରା ଠପ୍ ହେଇଯାଇଥିଲା, ଚଳିତ ବର୍ଷ ସମସ୍ତଙ୍କର ଇଚ୍ଛା ଥିଲା ଯେ ଭଲ କରି ପୂଜାର୍ଚ୍ଚନା ଏବଂ ଯାତ୍ରା ମହୋତ୍ସବ ହେଉ, ତ ଠିକ୍ ଭାବରେ ଚାଲିଛେ। ଆସନ୍ତୁ ପୂଜା ଆମ ପଣ୍ଡିତଙ୍କ ଠାରୁ ବୁଝିବା। ଆଜ୍ଞା, କେମିତି ରହିଥିଲା ପୂଜା, କେମିତି ରହିଛି ଏବଂ ଯେହେତୁ କଟକଣା ମଧ୍ୟରେ ଗତ 2 ବର୍ଷ ଧରି?
ବିଗତ 2 ବର୍ଷରେ କରୋନା କଟକଣାର ଗାଇଡ଼ଲାଇନ୍ ଅନୁଯାୟୀ ଆମର ପୂଜା ହୋଇଥିଲା, କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ ପୂଜା ହେଉଛି। ବର୍ତ୍ତମାନ ଗାଁରେ ଏକ ନାମୀ ଦାମୀ ଅପେରା ପଡ଼ିଛି, ରଙ୍ଗମହଲ।
ତ କେବେଠାରୁ ପୂଜା ଆରମ୍ଭ ହେଲାଣି?
ଗତ 9 ତାରିଖରୁ ପୂଜା ଆରମ୍ଭ ହେଲାଣି ଏବଂ ଆସନ୍ତା 13 ତାରିଖ ଦିନ ପୂର୍ଣ୍ଣାହୁତି ଅଛି। ତ ଏହି ପୂଜା ସର୍ବପ୍ରଥମ ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ପୀଠ ପୂଜା, ଅଙ୍ଗ ପୂଜା, ପ୍ରତ୍ୟଙ୍ଗ ପୂଜା, ପାର୍ଶ୍ୱ ଦେବତା ପୂଜା, ଦ୍ୱାରପାଲ ପୂଜା ଇତ୍ୟାଦି ହେଲା ପରେ ଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା, 51 ଉପଚାର ପୂଜା, 164 ଉପଚାର ପୂଜା ହୁଏ ଏବଂ 56 ଭୋଗ ଲାଗେ ଦେବୀଙ୍କ ଠାରେ। ଆର୍ ବିଶେଷତ୍ୱ ହେଉଛି ସନ୍ଧ୍ୟା 7ଟାରେ ମହାଆରତୀ ଦେବୀଙ୍କର ଏବଂ ମହାଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ମହାପ୍ରସାଦ ବଣ୍ଟନ।
ଏଇ ଗତ ବର୍ଷ, ଏଇ ବର୍ଷ ଆମେ ପୂଜା କର୍ତ୍ତାରେ ଅଛୁ। ମାଆଙ୍କ ସେବା ପାଇଁ କରବାର୍ ଲାଗି ସୌଭାଗ୍ୟ ମା ଆମକୁ ଦେଇଛନ୍। ଏ ବର୍ଷ ଆମର ବହୁତ ଆଗରୁ ମନ ଏଇଟା ଥିଲା, କର୍ତ୍ତା ରୂପେ ମାନସିକ ଇଚ୍ଛା ଥିଲା। ଏ ବର୍ଷ ମା ଆମକୁ ସେବା କରବାର୍ ଲାଗି ବହୁତ ନିଶ୍ଚୟ ଭଲ ଲାଗୁଛେ। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ବଢ଼ିଆ, ବହୁତ ସୁନ୍ଦର ଭାବେ ସୁଚାରୁ ରୂପେ ତୁଲେଇ ଚାଲିଛି।
କେମିତି ରହିଛି ବିଶ୍ୱାସ ମାଆଙ୍କ ପ୍ରତି?
ମା ଉପରେ ବହୁତ ବିଶ୍ୱାସ ହେଇଛି ଆଜ୍ଞା। ଆମର 31 ବର୍ଷ ହେଲାନ ପେଟୁପାଲି ଲକ୍ଷ୍ମୀ ପୂଜା ହଉଛେ। ବହୁତ ଦିନ ଆମର ମାନସିକ ଥିଲା। ଏ ବର୍ଷ ମାଆଙ୍କର ସେବା କରବାର୍ ଲାଗି ବହୁତ ବହୁତ ଉତ୍ସାହିତ, ବହୁତ ମନ ଖୁସି ଲାଗୁଛେ। ବହୁତ ବଢ଼ିଆ ପୂଜା ଚାଲିଛେ। ସକାଳର 7ରୁ ଚାଲିଛେ ପୂଜା, 1-1:30 ବଜେ ତକ୍ ଚାଲ୍ସି। ଆଉ ଉପର ବେଲି ମହା ଆରତୀ ହେସି ଆଉ ଅନ୍ନ ଭୋଗ ହେସି। ସବୁଦିନ ଏଇଟା ଚାଲିଛେ ପୂଜା ପାଠ। ଦୀର୍ଘ 3 ଦିନ ହେଇକି ଚାଲିଛି। ଏ ବର୍ଷ 5 ବଡ଼ 5 ଦିନ ହଉଛେ। ବହୁତ ବଢ଼ିଆ ପୂଜା ଅର୍ଚ୍ଚନା କରୁଛୁ। ମା ସେବା କରବାର୍ ଲାଗି ବହୁତ ଭାଗ୍ୟ ଥିଲେ ମିଲ୍ସି। ଏ ବର୍ଷ ଆମକୁ ମା ସେବା କରବାର୍ ଲାଗି ମିଲିଛେ।
ଏଥିପାଇଁ ଚାକଚକ୍ୟ ଆକର୍ଷଣୀୟ ସଜାସଜାରେ ସଜେଇ ହୋଇ ଉତ୍ସବମୁଖର ହୋଇଉଠିଛି ପେଟୁପାଲି ଗ୍ରାମ। ସୋହିଲାରୁ ଜଗବନ୍ଧୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।